ଆପଣମାନେ ତ ଚା ଛଣାକୁ ସବୁବେଳେ ଚା କିମ୍ବା କ୍ଷୀର ଛାଣିବା ପାଇଁ ୟୁଜ୍ କରନ୍ତି, କିନ୍ତୁ ତାର ଏମିତି ଗୋଟେ ବ୍ୟବହାର ଆଜି ଆପଣମାନେ ଦେଖିବେ, ଯେଉଁଟାକି ଜାଣିଲେ ଆପଣମାନେ ବହୁତ ହି ଖୁସି ହେଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ମୁଁ ୟୁନିକ୍ ଆଉ ନୂଆ ଟିପ୍ସ ନେଇକିନା ଆସିଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଦେଖନ୍ତୁ, ଆଜିର ଫାଷ୍ଟ ଟିପ୍ସ ତ ଏବେ ଷ୍ଟାର୍ଟିଂ ହେଇଗଲାଣି, ଯେଉଁଟାକି ଅଛି ଚିନି ଉପରେ। ତ ସମସ୍ତଙ୍କ ଘରେ ଚିନି ହେଉ, ମିଶ୍ରି ହେଉ, ଏଇ ଟାଇପ୍ର ଜିନିଷ ସବୁ ଥାଏ ଆଉ ସେଥିରେ ଜନ୍ଦା ପିମ୍ପୁଡ଼ି ଲାଗିବାଟା ସୁନିଶ୍ଚିତ। କିନ୍ତୁ ଆପଣମାନେ ତାକୁ ଯଦି ଗୋଟେ ଉପାୟରେ ରଖନ୍ତି ସବୁବେଳେ ଷ୍ଟୋର୍ କରିକିନା, ତାହେଲେ ସେଥିରେ ଜମା ବି ଗୋଟେ ଜନ୍ଦା ଆଉ ପିମ୍ପୁଡ଼ି ହେବେନି। ତ ଚାଲନ୍ତୁ ଦେଖିବା ସେ ଜିନିଷଟା କ'ଣ ଆଉ ସେଟା କେଉଁଠି ମିଳିବ, କାହିଁକିନା ସେଇ ଜିନିଷଟା ଆମର କିଚେନ୍ରେ ମିଳିବ। କାରଣ କିଚେନ୍ରେ ଆମର ଏମିତି କିଛି ସାମାନ ରହିଥାଏ, ଯେଉଁଟାକି ଆମର ବହୁତ ଜିନିଷକୁ ପ୍ରିଜର୍ଭେସନ୍ କରିବା ପାଇଁ ସାହାଯ୍ୟ କରିଥାଏ। ତ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଛି। ତ ଦେଖନ୍ତୁ, ଏବେ ଚିନି ଏଠି ମୁଁ ନେଇଯାଇଛି ଆଉ ସେଥିରେ ଲବଙ୍ଗ ଆଡ଼୍ କରିଦେଉଛି। ତ ଲବଙ୍ଗ ତ ସମସ୍ତଙ୍କର ଆଭେଲେବୁଲ୍ ଥିବ ଆଉ ଲବଙ୍ଗର ଯେଉଁ ବାସ୍ନା ପାଇଁ ଏଥିରେ ଜନ୍ଦା ପିମ୍ପୁଡ଼ି ହେବା ପାଇଁ ଜମା ବି ସାହସ କରିବେନି। ତ ଆପଣମାନେ ଯେତେବେଳେ ବି ଚିନିକୁ ରଖୁଛନ୍ତି କି ମିଶ୍ରିକୁ ରଖୁଛନ୍ତି, ସେଥିରେ ଲବଙ୍ଗକୁ ପକାଇକି ରଖନ୍ତୁ, ଦେଖିବେ ଆପଣମାନଙ୍କ ଚିନି କି ମିଶ୍ରି ଜମା ବି ଆଉ ଜନ୍ଦା ପିମ୍ପୁଡ଼ି ହେବେନି। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଟିପ୍ସଟା ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣେଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ଅଛି ସେଲୋ ଟେପ୍ ଉପରେ। ତ ସେଲୋ ଟେପ୍ ଏମିତି ଗୋଟେ ଜିନିଷ ସମସ୍ତଙ୍କର ନୀତିଦିନିଆ କାମରେ ଦରକାର ହେଇଥାଏ, କିନ୍ତୁ ଜଲ୍ଦି ଜଲ୍ଦିରେ ବେଳେବେଳେ କ'ଣ ହୁଏ ନା, ଆମେ ତା'ର ଷ୍ଟାର୍ଟିଂ ପଏଣ୍ଟ ଖୋଜିବା ପାଇଁ ଆମକୁ ବହୁତ ଟାଇମ୍ ଲାଗିଯାଏ, ଆମକୁ ବହୁତ ଇରିଟେଟ୍ ବି ଲାଗିଥାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ଆପଣମାନେ ସେଲୋ ଟେପ୍ଟା ୟୁଜ୍ କରୁଛନ୍ତି, ତା ଷ୍ଟାର୍ଟିଂ ପଏଣ୍ଟଟା ଯେତେବେଳେ ଘରକୁ ଫାଷ୍ଟ ନେଇକିନା ଆସୁଛନ୍ତି ନୂଆଟେ, ତ ତା ଷ୍ଟାର୍ଟିଂ ପଏଣ୍ଟ ଆପଣମାନେ ଫାଷ୍ଟ ଖୋଜି ନିଅନ୍ତୁ। ଆଉ ସେଥିରେ କ'ଣ କରନ୍ତୁ ନା, ଆପଣମାନେ ଗୋଟେ ବିନ୍ଦି ଲଗେଇ ନିଅନ୍ତୁ। ବିନ୍ଦିଟା ଲଗାଇବା ଫଳରେ କ'ଣ ହେବ ନା, ଆପଣମାନେ ତା'ର ଷ୍ଟାର୍ଟିଂ ପଏଣ୍ଟଟା ଆରାମସେ ପାଇବେ ଆଉ ବିନ୍ଦିଟା ତ ସମସ୍ତଙ୍କର ସହଜରେ ମିଳିଯିବ। ତ ଦେଖନ୍ତୁ, ମୁଁ ଯେମିତି ଲଗାଉଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ତ ଏଇ ଟାଇପ୍ର ଲଗାଇଲେ ଆପଣମାନେ ଷ୍ଟାର୍ଟିଂ ପଏଣ୍ଟଟା ନିହାତି ଭାବରେ ପାଇଯିବେ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ, କାହିଁକିନା ଟିପ୍ସଟା ଛୋଟ ହେଲେ ବି ବହୁତ ବଡ଼ ଟେନସନ୍କୁ ଦୂର କରେ। କାହିଁକିନା ଜଲ୍ଦି ଜଲ୍ଦିରେ ଆମେ ବେଳେବେଳେ ଏତେ ଜଲ୍ଦିରେ ଥାଉ ଯେ ଆମେ ଗୋଟେ ଷ୍ଟାର୍ଟିଂ ପଏଣ୍ଟ ଖୋଜିବା ପାଇଁ ଆମକୁ ବହୁତ ଟାଇମ୍ ଲାଗିଯାଏ, ଆମ କାମ ବି ଅଧୁରା ରହିଯାଏ। ତ ସେଥିପାଇଁ ଆପଣମାନେ ଏଇ ଟାଇପ୍ର ଟିପ୍ସ ୟୁଜ୍ କରିକି ଆପଣମାନଙ୍କ କାମକୁ ନିହାତି ଭାବରେ ସହଜ, ସରଳ ଆଉ ସୁନ୍ଦର କରିପାରିବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଅଛି ଗୋଟେ ଚଷମା ଉପରେ। ତ ଚଷମା ତ ସମସ୍ତଙ୍କ ଘରେ ଏବେ ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ ସମସ୍ତେ ୟୁଜ୍ କଲେଣି। ଆଉ ଚଷମାର ଯଦି ଆମେ ଠିକ୍ସେ ଯତ୍ନ ନ ନେବା, ତାହେଲେ ଆମକୁ ଅଯଥାରେ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି। ତ ଆପଣମାନେ ଯଦି ଚଷମାକୁ କ୍ଲିନ୍ କରିବା ପାଇଁ କିଛି ଜିନିଷ ମାର୍କେଟରୁ କିଣୁଛନ୍ତି, ତ ତାହେଲେ ଜମା ବି ଆପଣମାନେ କିଣନ୍ତୁନି। ଏଇ ଭିଡ଼ିଓଟାକୁ ଟିକେ ଧ୍ୟାନର ସହିତ ଦେଖନ୍ତୁ, ତାପରେ ଆପଣମାନେ କିଣିବା ନ କିଣିବା କଥା ଚିନ୍ତା କରିବେ। ତ ଏଠି ମୁଁ ଟିକେ ଭିନେଗାର ନେଇଯାଇଛି। ଆପଣମାନଙ୍କ ପାଖରେ ଯେଉଁ ପ୍ରକାରର ଭିନେଗାର ଅଛି ସେଇଟା ଆପଣ ନେବେ। ମୁଁ ଏଇଟା ହ୍ୱାଇଟ୍ ଭିନେଗାର ନେଇଛି। ଆଉ ଗୋଟେ କଟନ୍ ପରିଷ୍କାର ତୁଳାରେ ଆପଣମାନେ କ'ଣ କରିବେ ନା, ଗୋଟେ କି ଦୁଇ ଡ୍ରପ୍ ନେଇକିନା ସେଠି ଲଗେଇ ନେଇକିନା ଆପଣମାନେ ଯେଉଁ ଆମର ଗଗଲେସ୍ ଅଛି, ତ ତା'ର ଗ୍ଲାସ୍କୁ ସଫା କରିନେବେ, ଯାହାଫଳରେ ଏଇଟା ପୁରା କ୍ଲିନ୍ ହେଇଯିବ। ଆପଣମାନେ ତ ଏବେ ଦେଖିପାରୁଥିବେ। ଆପଣମାନଙ୍କ ଯଦି ତୁଳା ନାହିଁ, ତାହେଲେ ଆପଣମାନେ ଗୋଟେ ପରିଷ୍କାର କଟନ୍ କପଡ଼ାକୁ ବି ନେଇପାରିବେ। ନେଇସାରିଲା ପରେ ଆପଣମାନେ ପୋଛି ନେବେ, ତାପରେ ଭଲ କପଡ଼ାରେ ଏମିତି ପୋଛି ନେବେ। ତ ଦେଖନ୍ତୁ କେତେ କ୍ଲିଅର୍ ହେଇଗଲା। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ତ ଚାଲନ୍ତୁ ଦେଖିବା ଆମେ ଚା ଛଣାରେ କେମିତି କ'ଣ ସେଫ୍ଟି ପିନ୍କୁ ୟୁଜ୍ କରିବା। ତ ଦେଖନ୍ତୁ, ଆପଣମାନଙ୍କ ପାଖରେ ଏମିତି କିଛି ହେଭି ୱେଟ୍ ବାଲା ଶାଢ଼ୀ ଥାଏ, ଯେଉଁଥିରେ କି ସେଫ୍ଟି ପିନ୍ଟାକୁ ଭର୍ତ୍ତି ହେବା ପାଇଁ ବହୁତ ଟାଇମ୍ ଲାଗିଯାଏ ଆମକୁ। ବେଳେବେଳେ ମାନେ ଜଲ୍ଦି ଜଲ୍ଦି ରେଡ଼ି ହେବାର ଥାଏ, କିନ୍ତୁ ଆମର ଏଇ କାମଟା ହେଇପାରେନି, ଆମେ ପୁରା ଚିଡ଼ି ଯାଇଥାଉ। କିନ୍ତୁ ଆପଣମାନେ ଯଦି ଗୋଟେ ଉପାୟ କରିକି ସେଫ୍ଟି ପିନ୍କୁ ଏମିତି ରଖିଦେବେ, ତାହେଲେ ଆପଣମାନଙ୍କ କାମ ବହୁତ ସହଜ ହେଇଯିବ। ତ ଦେଖନ୍ତୁ, ଏଇଟା ଗୋଟେ ହେଭି ୱେଟ୍ ବାଲା ଶାଢ଼ୀ ମୋର ଅଛି ଆଉ ସେଥିରେ ମୁଁ ସେଫ୍ଟି ପିନ୍ ଯେତେବେଳେ ଭର୍ତ୍ତି କରୁଛି, ସେଟା ଜମା ବି ହେଉନି। କାହିଁକିନା ସେଫ୍ଟି ପିନ୍ଟା ଆମେ ଯେତେବେଳେ ବାରମ୍ବାର ୟୁଜ୍ କରିଥାଉ, ତାର ମୁହଁଟା କ'ଣ ହୁଏ ନା, ଆମର ଯେଉଁଟା ଦାଢ଼ଟା କମି ଯାଇଥାଏ। କିନ୍ତୁ ତାକୁ କେମିତି କ'ଣ ଦାଢ଼ କରିବେ ଅତି ସହଜ ଉପାୟରେ, କାହିଁକିନା ଆପଣମାନେ ସେଫ୍ଟି ପିନ୍ଟା ମାନେ ଯେହେତୁ କମ୍ ଦାମରେ ଆସିଥାଏ, ସମସ୍ତେ ସେଫ୍ଟି ପିନ୍ଟାକୁ ଏମିତି ସାଇତିକି ରଖିନଥାନ୍ତି, ଇଆଡ଼େ ସିଆଡ଼େ ପକାଇ ଦେଇଥାନ୍ତି। ତ ସେଥିପାଇଁ ଆମେ ଠିକ୍ ଟାଇମ୍ରେ ବି ପାଇନଥାଉ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ଘରେ ତ ନିହାତି ଭାବରେ ଚା ଛଣା ଥିବ। ତ କେଉଁ ପ୍ରକାର ଚା ଛଣାରେ ଆପଣମାନେ ସେଫ୍ଟି ପିନ୍ଟା ଭର୍ତ୍ତି କରି କେମିତି କ'ଣ କାମ କରିବେ, ସେଇଟା ଆପଣମାନଙ୍କୁ ଆଗକୁ ମୁଁ ଜଣାଉଛି। ତ ଭିଡ଼ିଓ ସ୍କିପ୍ କରିକି ଜମା ବି ଯାଆନ୍ତୁନି। ତ ଦେଖନ୍ତୁ, ଏଇ ଟାଇପ୍ର ପ୍ଲାଷ୍ଟିକ୍ର ତ ସମସ୍ତଙ୍କର ଘରେ ଚା ଛଣା ଥାଏ, କିନ୍ତୁ ପ୍ଲାଷ୍ଟିକ୍ଟାରେ ଆପଣ ଯଦି ଦାଢ଼ କରିବେ, ସେଇଟା ଭଲସେ ହେବ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଷ୍ଟିଲ୍ର ଚା ଛଣା ନେବାକୁ ପଡ଼ିବ। ତ ଦେଖନ୍ତୁ, ଏଇ ଟାଇପ୍ର ଷ୍ଟିଲ୍ର ବି ଚା ଛଣା ସମସ୍ତଙ୍କ ଘରେ ଥାଏ, ପାଣି ହେଉ ଚା ହେଉ ଯାହା ବି ଛାଣିବା ପାଇଁ। ତ ସେଥିରେ କ'ଣ କରିବେ ନା, ଆପଣମାନେ ଜୋର ଜୋରେ ତାର ଯେଉଁ ମୁନ ଟାଇପ୍ର ଥାଏ, ତ ସେଠି ଆପଣମାନେ କ'ଣ କରିବେ ନା ଏଇ ଟାଇପ୍ର ଘଷି ନେବେ। ଦେଖିବେ, ଯଦି ବି ଏଇଟା ଆପଣମାନଙ୍କର ଦାଢ଼ କମ୍ ହେଇଯାଇଛି ଆପଣମାନଙ୍କର ସେଫ୍ଟି ପିନ୍ଟା, ତାହେଲେ ଏଇଟା ବହୁତ ବଢ଼ିଆ ସେ ଦାଢ଼ ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଅପେକ୍ଷା ଆପଣମାନଙ୍କୁ ଏଇ ସେଫ୍ଟି ପିନ୍ର ଟିପ୍ସଟା ବହୁତ ବଢ଼ିଆ ସେ କାମ ଦେବ ବୋଲି ମୁଁ ଭାବୁଛି। ତ ଦେଖନ୍ତୁ, ଏବେ ତ ମୁଁ ଏଟାକୁ ଘଷି ଘଷି ପୁରା ଦାଢ଼ କରିନେଲିଣି। ଆଉ ଆପଣମାନଙ୍କୁ ଏବେ ପୁରା ପ୍ରୁଫ୍ ଦେଖେଇବି ଯେ ଆକ୍ଚୁଆଲି ଏଇଟା ଦାଢ଼ ହେବା ପରେ କେତେ ଆରାମସେ ଏଥିରେ ଭର୍ତ୍ତି ହେଇଯାଉଛି ମୋର ଶାଢ଼ୀରେ। ତ ଆପଣମାନେ ତ ଏଇଟା ଆଗକୁ ଦେଖିବେ, ତା ପୂର୍ବରୁ କହି ରଖୁଛି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ ଯଦି ଆପଣମାନଙ୍କୁ ଭଲ ଲାଗେ, ସେଇଟା ମୁଁ ଜାଣିଛି। ତ ଦେଖନ୍ତୁ, ଏବେ ମୁଁ ଭର୍ତ୍ତି କରିକି ଆପଣମାନଙ୍କୁ ଦେଖାଉଛି କେତେ ଆରାମସେ ଭର୍ତ୍ତି ହେଇଯାଉଛି, ଜମା ବି ଆଉ ପ୍ରେସର୍ ଦେବା ପାଇଁ ପଡ଼ୁନି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ମୋତେ ସେଇଟା ବି ଲେଖିକି ଜଣେଇ ଦିଅନ୍ତୁ, କାହିଁକିନା ମୁଁ ଏମିତି ଛୋଟ ଛୋଟ ଟିପ୍ସ ନେଇକି ଆସିଲେ ବି ଆପଣମାନଙ୍କର ବହୁତ ବଡ଼ ବଡ଼ ଚିନ୍ତା ନିହାତି ଭାବରେ ଦୂର ହେଇପାରୁଛି, ଏଇଟା ମୁଁ ଜାଣିଛି। ଆଉ ଆପଣମାନେ ସବୁବେଳେ ମୋତେ କମେଣ୍ଟରେ ବି ଲେଖିକି ଜଣାଉଛନ୍ତି। ତ ଭିଡ଼ିଓଟି ଫାଷ୍ଟ ହେଲା ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।